ଆମ୍ଭେ ତାଙ୍କୁ ଜାଣୁ। ଆଗ ଜନ୍ମେ ଥିଲେ ଯିଏ ବୁଲା ସାରମେୟ, ଏ ଜନ୍ମେ ଚାଉଳି ମଦ କରନ୍ତି ବିକ୍ରୟ, ଏ ଜନ୍ମେ ଚାଉଳି ମଦ କରନ୍ତି ବିକ୍ରୟ। ପୂର୍ବେ ଥିଲେ ମହୁ ବାରିଷ୍ଟର, ପୂର୍ବେ ଥିଲେ ଶ୍ୱାନ, ଏବେ ସିଏ ବାରିଷ୍ଟର, ପୂର୍ବେ ଥିଲେ ଶ୍ୱାନ।
ୟୁଟ୍ୟୁବରେ ଛାଡ଼ିବି।
ପୂର୍ବ ଜନ୍ମେ ଥିଲେ ଯିଏ ମନ୍ଦିର ପୂଜାରୀ, ଏ ଜନ୍ମେ ଓକିଲ ସିଏ କୃଷ୍ଣକୋଟ ଧାରୀ, ଏ ଜନ୍ମେ ଓକିଲ ସିଏ କୃଷ୍ଣକୋଟ ଧାରୀ। ଜନ୍ମେ ମନ୍ତ୍ରୀଙ୍କ ସିଏ ବାସୁଆ ବଳଦ। ଆଗ ଜନ୍ମେ ଥିଲେ ଯିଏ ଗୋଧନ ରକ୍ଷକ, ଏ ଜନ୍ମରେ ପିନ୍ଧାଉଲୁ ପ୍ରଧାନ ଶିକ୍ଷକ, ଏ ଜନ୍ମରେ ପିନ୍ଧାଉଲୁ ପ୍ରଧାନ ଶିକ୍ଷକ। ଆଗ ଜନ୍ମେ ତହସିଲଦାର ଥିଲେ ଯିଏ, ଏ ଜନ୍ମେ ଅଷ୍ଟମୀ ବନ୍ଧୁ ମନ୍ତ୍ରୀଙ୍କର ପ୍ରିୟ, ଏ ଜନ୍ମେ ରୂପେ ଜନ୍ମ ନେଲେ। ଏ ଜନ୍ମେ ମର୍କଟି ମାନେ ସେ ଜନ୍ମେ ନର୍ତ୍ତକୀ, ଏ ଜନ୍ମେ ସେବିକା ହେଲେ ସେ ଜନ୍ମେ ବିତକୀ, ଏ ଜନ୍ମେ ସେବିକା ହେଲେ ସେ ଜନ୍ମେ ବିତକୀ। ଏ ଜନ୍ମେ ଯେ ସରପଞ୍ଚ ସେ ଜନ୍ମେ ପରପଞ୍ଚ, ଏ ଜନ୍ମେ ବିଡ଼ିଓ ଯିଏ ସେ ଜନ୍ମେ କଇଁଚ, ଏ ଜନ୍ମେ ବିଡ଼ିଓ।
କବି କବୟିତ୍ରୀ କ'ଣ କହିଥିଲେ? କବି କବୟିତ୍ରୀ ଆର ଜନ୍ମରେ କ'ଣ ଥିଲେ?
ପରେ ସମସ୍ତ କବି କବୟିତ୍ରୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜିର ମୋ ଗାଁ ଶେଷ ମୁଣ୍ଡ ଟାଙ୍ଗରା ପଡ଼ିଆ, ଆମ ଗାଁ ମଶାଣି ଭୂଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଶେଷ ବାସସ୍ଥାନ ସେଇ, ଶେଷ ବାସସ୍ଥାନ ସେଇ। କୁଡ଼ କୁଡ଼ ହାଡ଼ ଖପୁରୀର ମାଳ।
ସରିନି ତ୍ରେତୟା, ଦ୍ୱାପର ବା କଳିକାଳ। ଏ ପାଖରେ ବାଲି କ୍ଷେତ, ଢେଉ ଢେଉ ବିବର୍ଣ୍ଣ ଭଉଁରୀ, ଗୋଳିଆ ଜହ୍ନର ଛାଇ, ନୀଳହ୍ରଦ ଆକାଶ ଦେହରେ, ହଳହଳ ଆକାଶ ଦେହରେ ଜଳ ଜଳ ହୋଇ ଚାହୁଁଛି ଘାସ ପଡ଼ିଆ। କେଉଁଠି ଲୁଚି ଯାଇଥିଲେ ଆକାଶର ତାରାପୁଞ୍ଜ, କେଉଁଠି ଲୁଚି ଯାଇଥିଲେ ଆକାଶର ତାରାପୁଞ୍ଜ। କେହି କାହାକୁ ଚିହ୍ନୁ ନଥିଲେ, କେହି କାହାକୁ ଚିହ୍ନୁ ନଥିଲେ, ମୁଖରେ ଥିଲା।
ମନ ଖୁସି ପାଇଁ ଲେଖି ଦେଉଥିଲି ଶବ୍ଦକୁ ଗୁନ୍ଥିକି ମାଳ। ଭାବିନଥିଲି ମୁଁ ସେଇ ଶବ୍ଦ ଆସି ଦେଖାଇବ ମୋତେ ବେଳ।
ମୋର କବିତାର ଶୀର୍ଷକ କବିତାରେ ଅଛି, ଏହା ଏକ ଗୀତି କବିତା। କବିତାରେ ଅଛି ସୁଖର ଫସଲ, କବିତା ମୋ ଅନ୍ତଃସ୍ୱର। ଲେଖିଦେଲା ପରେ ହୃଦୟର ଦୁଃଖ ଅବସାଦ ହୁଏ ଦୂର। କବିତାରେ ଅଛି ସୁଖର ଫସଲ, କବିତା ମୋ ଅନ୍ତଃସ୍ୱର। ମୁଁ ଭାବୁଥାଏ ମୋ ଲେଖା ପଢ଼ିଲେ ଜୀବନରେ ମିଳେ ଶାନ୍ତି। ମୁଁ ଭାବୁଥାଏ ମୋ ଲେଖା ପଢ଼ିଲେ ଜୀବନରେ ମିଳେ ଶାନ୍ତି। ତା ଭିତରେ ପଶି ନିଜେ ହଜିଯାଏ, ଭୁଲିଯାଏ ବାର ତିଥି। ଶପଥ ସାଉଁଟି ନୀତି ଲେଖିଦିଏ, ହୁଏ ଗୀତି ଫୁଲ ହାର।
ମୁଁ ମହିଷ କହୁଛି। ମାତା କୁମାତା ହୋଇନପାରେ, କିନ୍ତୁ ପୁତ୍ର କୁପୁତ୍ର ହୋଇପାରେ। ଏହାରି ଉପରେ ଆଧାରିତ କବିତା ମୁଁ ମହିଷ କହୁଛି, କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ବିଳାସୁଣୀ ନିଆଳିର କବି।
ମା କୁପୁତ୍ର ଜାତ ହୁଏ, କୁତ୍ରାପି କୁମାତା ଜନ୍ମ ନେଇନାହାନ୍ତି। ମୁଁ ତୋର ସେଇ କୁପୁତ୍ର ଭିତରୁ ଗୋଟିଏ। ମୋର ଦୁର୍ଗକୁ ଭାଙ୍ଗିରୁଜି ଦେ। ମୋ ଶରୀର ଦୁର୍ଗରେ ପ୍ରଚଣ୍ଡ ଅସୂୟା, କ୍ରୋଧ ଓ ମଦ। ମାତଃ ପ୍ରଚଣ୍ଡାରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନବଦ୍ୟ ସୃଷ୍ଟି ପାଇଁ। ପରବର୍ତ୍ତୀ କବିତା ତୁମେ ଯେବେ ମନେ ପଡ଼। କବିତାର ଶୀର୍ଷକ ତୁମେ ଯେବେ ମନେ ପଡ଼, ଲକ୍ଷ୍ମୀପ୍ରିୟା ଜେନା।
ମୁଁ ଲକ୍ଷ୍ମୀପ୍ରିୟା ଜେନା, କଟକରୁ ଆସିଛି। ତୁମେ ଯେବେ ମନେ ପଡ଼ ଝର ଝର ବର୍ଷାର ବିନ୍ଦୁରେ, ତୁମେ ଯେବେ ମନେ ପଡ଼ ଝର ଝର ବର୍ଷାର ବିନ୍ଦୁରେ, ଇଚ୍ଛା ହୁଏ ପଢ଼ିବାକୁ ଯନ୍ତ୍ରଣା କବିତା ଆକାଶର ଉଦାସୀ ଆଖିରେ, ଆକାଶର ଉଦାସୀ ଆଖିରେ। ହେଲେ ହେଉ ପଛେ ଛୋଟ ବୃକ୍ଷଟିଏ, ତୁଳସୀ ପରାଏ ସିଏ, ଘର ଅଗଣାରେ ଶୋଭା ପାଇଥାଏ, ଘର ଅଗଣାରେ ଶୋଭା ପାଇଥାଏ, ବିପଦେ ଉଧାରିଥାଏ।
ତାର ନାମ ହେଉଛି କୁମାରୀଙ୍କ ପର୍ବ କୁମାର ପୂର୍ଣ୍ଣିମା। ମୁଁ ତାକୁ ଟିକେ ଗୋଟେ ଅଲଗା ଷ୍ଟାଇଲରେ ତାକୁ ଲେଖିଛି। କି ଶୋଭା ଦେଖ ଏକୁ ନେଇ ଜନ ଗଗନ।
କେହି ସମାନ ନୁହନ୍ତି। କବୟିତ୍ରୀ ସରୋଜିନୀ ଦାସ, କରଡ଼ାପଲ୍ଲୀର କବୟିତ୍ରୀ। ମୋ କଳା ଠାକୁର ସଙ୍ଗେ କେହି ସମାନ ନୁହେଁ।
ମୋ କଳା ଠାକୁର ସଙ୍ଗେ କେହି ସମାନ ନୁହନ୍ତି। ଏ ସଂସାରେ କେତେ ଠାକୁର ଅଛନ୍ତି, ମୋ କଳା ଠାକୁର ପରି କିଏ ନାହିଁ। ଲକ୍ଷେ ଯୋଜନରୁ ଡାକିଲେ ଭକତ ରତ୍ନ ସିଂହାସନୁ ଆସନ୍ତି ଧାଇଁ।
ମୁଁ କାହିଁକି ଲେଖିବି କବିତା? ନାଇଁ, ମୁଁ କାହିଁକି ଲେଖିବି କବିତା? ମୁଁ କାହିଁକି ଲେଖିବି କବିତା? ଲେଖୁଛି ଯା ପାଇଁ ସିଏ ତ ବୁଝେନି, ଲେଖୁଛି ଯା ପାଇଁ ସିଏ ତ ବୁଝେନି, ବୁଝିବା ବଦଳେ ଲଦି ତ ଦେଉଛି ବୋଝ ଉପରେ ନଳିତା। ମୁଁ କାହିଁକି ଲେଖିବି କବିତା? ମୁଁ କାହିଁକି ଲେଖିବି?
ସାହୁ, ପଦ୍ମାବତୀ, ନୟାଗଡ଼। କବିତା ଶୁଣୁଥିବା
କବିତା ଶୁଣୁଥିବା ଝିଅ। ଭାବମାନେ ଡୁବିଯାଆନ୍ତୁ ଭାବ ସମୁଦ୍ରରେ, ଭାବମାନେ ଡୁବିଯାଆନ୍ତୁ ଭାବ ସମୁଦ୍ରରେ, ରସମାନେ ବସିଥାନ୍ତୁ ବିରସ ମୁହଁରେ, ଶବ୍ଦମାନେ ଚୁପଚାପ ଶୁଣନ୍ତି କଥା। ନିଆଁରେ ପ୍ରଜ୍ୱଳିତ।
ଏକାଧାରେ
ସ୍ମୃତିକୁ ମନେ ପକାଏ। ଜୟ ଜଗନ୍ନାଥ।
କବିତାର ଶିରୋନାମା ମନ ଓ ବିବେକ। ଆସନ୍ତୁ ଶୁଣିବା କବିତା ମନ ଓ ବିବେକ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।
ଡିଲେଟ୍ ହେଇଗଲା ଆଉ ମୋର ନିଜର ଡିଲେଟ୍ ହେଇଗଲା।
ମନ ଓ ବିବେକ।
ହଁ ପରା, ମାନେ ଆପଣ ମୋବାଇଲରେ କରିଥିଲେ ଭଲ ହେଇଥାନ୍ତା।
ଅଦୃଶ୍ୟରେ ବିଦ୍ୟମାନ।
ଦିଦିଙ୍କ ଫଟୋଟା ବି ଡିଲିଟ୍ କରିଦେଲି। ଆପଣ ଉଠେଇଛନ୍ତି ଦିଦିଙ୍କର?
ହୁଏ ନାହିଁ ଦୃଶ୍ୟମାନ।
ଦିଦିଙ୍କର, ଏଇ ଦିଦିଙ୍କର ଦେଖିବେ ଟିକେ, ଯଦି ଉଠେଇଥିବେ ଭଗବାନ ଦୟାରୁ ମିଳିଯାଆନ୍ତା।
ଦ୍ୱାରା ମନଟି ସିଏ ଇଚ୍ଛାର ପଛରେ ଥିବା ଯୁକ୍ତିତର୍କ ବିବେକ ବୋଲାଇ।
ପରବର୍ତ୍ତୀ କବିତା ଦଶଭୁଜା ଦୁର୍ଗା, ଯୁବକବି ଭାସ୍କର ମହାନ୍ତି, ସ୍ୱାଗତ କରିବା। କବିତାର ଶୀର୍ଷକ ଦଶଭୁଜା ଦୁର୍ଗା।
ଅତିଥିମାନଙ୍କୁ ପ୍ରଣାମ ଏବଂ ସାମ୍ନାରେ ବସିଥିବା ସୁନ୍ଦର ସାଧୁ ସାଧକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପାର୍ବଣର ପର୍ବ ଆସିଛି ମରତେ, ଆସୁଛନ୍ତି ଦଶ ଭୁଜା, ଧରଣୀ ପିନ୍ଧିଛି ଶ୍ଵେତ ବସ୍ତ୍ର ଶାଢ଼ୀ, କରିବା ପାଇଁ କି ପୂଜା। ଧାଡ଼ି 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 କରି ତଟିନୀ ମାଳରେ ଦେଖ କେଡ଼େ ଶୋଭା ବନ।
ମୁଁ ତ ସେଇ ଯୋଗୁଁ ଗୀତ କବିତା
ଦୟା ବହି, ଦୟା ବହି ଚର୍ଚ୍ଚିକା, ଏହି ନ ଜନର ଘେନ ପ୍ରଣତି। ଦୟା ବହି ଚର୍ଚ୍ଚିକା ରୁଚି କରେ ତୁମର ବାସ, ରୁଚି ତୁମ ଅସୁର ନାଶ।
ସେ ପାଟି ମାନି ମାନି ଏଥର।
ବାଙ୍କୀମହୋତ୍ସବ 2022 ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବର ସମସ୍ତ କବି ଓ କବୟିତ୍ରୀମାନଙ୍କ ପାଦତଳେ ମୋର କୋଟି କୋଟି ପ୍ରଣାମ।
ଫଟୋଟା ଉଠେଇ ଦିଅ, ମୁଁ ରେକର୍ଡ଼ିଂ କରିଦେବି।
ଯାହାଙ୍କ ବାବଦରେ କହିବି ପଡ଼ିଲେ ଝଲକ ଦଉଛି। ଆରେ ଗୋଲାପି ଓଠେ ଦେଉଛୁ ଯେ ରଙ୍ଗ ତାର। ନମସ୍କାର।
ଧନ୍ୟବାଦ ନାଟ୍ୟକାର ବନ୍ଧୁ।
ଆଉ କାହିଁକି ଉଠିବୁ, କେଉଁ ସୁଖ ମୋର ଦେଖିବା ପାଇଁ ତୁ, କେଉଁ ସୁଖ ମୋର ଦେଖିବା ପାଇଁ।
ବରଗଡ଼ ବେଗୁନିଆ ଠାରୁ ଆରମ୍ଭ କରି ଭୁବନେଶ୍ୱର ନିଆଳି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୁଁ ନିଶ୍ଚିତ ଭାବରେ ବାଙ୍କି ମାଟି ତରଫରୁ ସ୍ୱାଗତ କରୁଛି। ଆମ ଗହଣରେ ଯେଉଁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି, ଲହୁ ଲୁହକୁ ମହୁ କରି ଏଭଳି ଏକ ମହୋତ୍ସବର ପରିକଳ୍ପନା କରିଛନ୍ତି, ତାକୁ ଜୀବଦାନ ଦେଇଛନ୍ତି, ସେମାନେ ମୋ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ଗୋଟିଏ ଗୋଟିଏ ଚଳନ୍ତି ମହୋତ୍ସବ। ମୋ ବାଁ ପଟରେ ଯିଏ ବସିଛନ୍ତି, ସମ୍ମାନନୀୟ ସନାତନ ବେହେରା, Vice President of the Banki Mahotsav ଏବଂ ଏହି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକ୍ରମ ସେ ସୁଚାରୁ ରୂପେ
ମୁଁ ଏଠାରେ ବସିକି ସମସ୍ତ କବିତା ଗୁଡ଼ିକ ଶୁଣୁଥିଲି। ବହୁ ଶ୍ରମ ସ୍ୱୀକାର କରି ଆପଣମାନେ ବିଭିନ୍ନ
ସାମ୍ନାରେ ବସିଥିବା ସବୁ କବିତା କବି ଏବଂ କବୟିତ୍ରୀମାନେ, ଆଜି ଆପଣମାନେ ଏଠାରେ ଉପସ୍ଥିତ ରହି ଏହି କବିତା ଉତ୍ସବ, କବିତା ମହୋତ୍ସବକୁ
ବେହେରା, ବଡ଼ ଭାଇ କୌଶିକ ନାୟକ, ସୌମେନ୍ଦ୍ର ମିଶ୍ର। ଯାଉ ବାଙ୍କୀମହୋତ୍ସବରେ ଯେଉଁ ରାଜ୍ୟସ୍ତରୀୟ କବିତା ପ୍ରତିଯୋଗିତା ପ୍ରାୟ 2 ବର୍ଷ ହେଲା ଚାଲିଛି, ଆଗରୁ ହେଉନଥିଲା। ମୁଁ ଖାଲି ଗୋଟିଏ କଥା କହିବି, ବାଙ୍କୀମହୋତ୍ସବ ତ ଆପଣମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉ ଯେ କେବଳ ଖେଳ, ଲୋକ ସଂସ୍କୃତି, କଳା, ଭାଗବତ ମଣ୍ଡଳ ତା ଭିତରେ ସୀମିତ ନ ରହି କେମିତି ଆମ ସ୍ଥାନୀୟ ଏବଂ ରାଜ୍ୟସ୍ତରର କବିତା ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଥିପାଇଁ ଗଣେଶ୍ୱର ଭାଇ ଯେଉଁ ପ୍ରୟାସ କରିଛନ୍ତି, ତାହା ଆଉ ଟିକେ ନାକୁ ଆମ ମହୋତ୍ସବକୁ ଆଉ ଟିକେ ସୁନ୍ଦର କରୁଛି। ତେଣୁ ଏଭଳି ପ୍ରୟାସ ନିଶ୍ଚିତ ଭାବେ
ମୁଁ ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟ ତାକୁ।
ସବୁ କବି ଓ କବୟିତ୍ରୀ ମାନେ ଖାଇବା ପାଇଁ ଲାଇନ୍ ଲଗାଇଛନ୍ତି। କାରଣ ବଫେ ସିଷ୍ଟମ ହେଇଛି। ଆସ। ସମସ୍ତେ ଯାହା ବଢ଼ିଆ ଖାଉଛନ୍ତି ଆଉ।
ପେଟ ଆଉଣ୍ଡିଲାଣି।
ବାର ପଚାରିକି ଅସୁବିଧା ଠିକ ଅଛି, ଆସନ୍ତୁ ଆସନ୍ତୁ।
ଦିଅନ୍ତୁ।
ମଧୁ ଧରନ୍ତୁ, ନେଉଟି ପଡ଼ିବ।
ନେଉଟି ପଡ଼ିବ, ଠିକ ଅଛି। ବ୍ଲଗ୍ ଚାଲିଛି ତ।
ଭିଡ଼ିଓ ହେଇକି।
ହଁ, ନାଇଁ, ଆକ୍ଚୁଆଲି ଗୋଟେ ମୋ ୟୁଟ୍ୟୁବ୍ ଚାଲିଛି ତ। ଦିଅନ୍ତୁ।
ବଢ଼ିଯିବ।
କିଛି ସଇଲା। ଏଇଟା ମହୋତ୍ସବ ର ର, ର, ର। ମୁଁ ଟିକେ କରିଦିଏ। ମେଳା ମହୋତ୍ସବ, କେତେ ଦୋକାନ ବସିଛି, ବାଙ୍କୀମହୋତ୍ସବ। ହାଏ।
ଦେଖନ୍ତୁ, କୁମାର ଉତ୍ସବ ପଡ଼ିଆ। ଆଉ କାଲିଠୁ ଆରମ୍ଭ ହେଇଯାଇଛି, 5 ଦିନ ଧରି ଯାତ୍ରା ଚାଲିବ। ସବୁଜ ବାଙ୍କି, ସମୃଦ୍ଧ ବାଙ୍କି। ବହୁତ ଷ୍ଟଲ୍ ପଡ଼ିଛି।
ଆସୁଛି।
ଆମେ ସ୍କୁଟିରେ ଆସିଛୁ ସବୁ। ଆଉ ସବୁ ଏତିକି ବେଳୁ ବି ଷ୍ଟଲ୍ ଗୁଡ଼ା ସବୁ ଖୋଲିଗଲାଣି। ଆଉ ସୁନ୍ଦର ସୁନ୍ଦର ସବୁ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ସେଠି ଦୋଳି, ତାପରେ ଷ୍ଟଲ୍ ସବୁ, ଆଇସ୍କ୍ରିମ୍ ଷ୍ଟଲ୍ ଆରମ୍ଭ କରି ସବୁ ଷ୍ଟଲ୍ ଖୋଲିଗଲାଣି। ମଣ୍ଡପ ବି ରେଡ଼ି ହେଇଗଲାଣି, ପେଣ୍ଡାଲ।
Hello, hello.
ହଁ, ତାପରେ ଆଉ ଟିକେ ପରେ ରସ୍ ହେଇଯିବ, ଗାଡ଼ି ମଟର ବନ୍ଦ ହେଇଯିବ। ଆମେ ଏଇନେ ଘରକୁ ଯିବୁ, ପୁଣି ଆଉ ଥରେ ପେଣ୍ଟିଂ ଡ୍ରେସିଂ ହେଇକି ଆସିବୁ ଆଉ ଆମର ମହୋତ୍ସବରେ ଯୋଗ ଦେବୁ।
Hello, hello, hello.